ସେପଟେ ବିଶ୍ୱ ଶ୍ରମ ସଂଗଠନ ଚେତାଇ ଦେଇଛି ଯେ ବିଶ୍ୱବ୍ୟାପୀ ନିଯୁକ୍ତି ସଂକଟ ସୃଷ୍ଟି ହେବାକୁ ଯାଉଛି। ସପ୍ତାହେ ତଳେ 2.5 କୋଟି ଲୋକ ସେମାନଙ୍କର ଚାକିରି ବା ବେଉସା ହରାଇବା ଆଶଙ୍କା କରାଯାଉଥିଲା। କିନ୍ତୁ କରୋନା ଯେମିତି ପୁରା ବିଶ୍ୱକୁ ମାଡ଼ିଗଲାଣି ଏବଂ ସ୍ଥିତି ଯେଉଁଭଳି ଭାବେ ସଙ୍ଗୀନ ହେବାରେ ଲାଗିଛି, ଅନୁମାନ କରାଯାଉଛି ଏହି ସଂଖ୍ୟା 24 କୋଟି ହୋଇପାରେ, ଯାହାକି ବିଶ୍ୱବ୍ୟାପୀ ଏକ ଅର୍ଥନୈତିକ ସଙ୍କଟ ସୃଷ୍ଟି କରିବ। ଆମେରିକାରେ ତ ଏବେ ଏହି ସଙ୍କଟ ଚିନ୍ତାର ବିଷୟ ହେଲାଣି। ଏବେ ସୁଦ୍ଧା 30 ଲକ୍ଷ ଲୋକ ସେମାନଙ୍କର ରୋଜଗାର ହରାଇ ସାରିଲେଣି। ଭାରତରେ ଯାହା ଦୃଶ୍ୟ ଦେଖାଦେଉଛି, ସେଭଳି ସ୍ଥିତି ଉତ୍ପନ୍ନ ହେଲାଣି। ତେବେ କେନ୍ଦ୍ର ସରକାର ଆର୍ଥିକ ପ୍ୟାକେଜ ଦେବା ନିଯୁକ୍ତି ହରାଉଥିବା ଲୋକଙ୍କ ପାଇଁ କିଛି ଆଶ୍ୱାସନା ହୋଇପାରେ। 2008-9ରେ ଦେଖାଦେଇଥିବା ଆର୍ଥିକ ମାନ୍ଦାବସ୍ଥାରେ ବିଶ୍ୱବ୍ୟାପୀ 2 କୋଟି 20 ଲକ୍ଷ ଲୋକ ଚାକିରି ହରାଇଥିଲେ। ଏବେ କିନ୍ତୁ ସ୍ଥିତି ତାଠାରୁ ଅଧିକ ସଙ୍କଟଜନକ ହେବାରେ ଲାଗିଛି।